ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟ କାର୍ଯ୍ୟକ୍ରମ ମନ କି ବାତର ଆଗାମୀ ଏପ୍ରିଲ 30 ତାରିଖରେ ହେବାକୁ ଥିବା 100ତମ ସଂସ୍କରଣ ପାଇଁ ଏକ ପ୍ରସ୍ତୁତି ବୈଠକ କେନ୍ଦ୍ରାପଡ଼ା ଗରାପୁର ସ୍ଥିତ ସ୍ୱୟଂସିଦ୍ଧା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡାଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ରୂପେ ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବହୁଳ ପ୍ରସାରିତ ଲୋକପ୍ରିୟ କାର୍ଯ୍ୟକ୍ରମ ମନ କି ବାତ ଆଜି ସମଗ୍ର ଭାରତରେ ଜନାଦୃତ ହୋଇପାରିଛି ବୋଲି କହିଥିଲେ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶର ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ସହ କେନ୍ଦ୍ର ସରକାରଙ୍କ ଅନେକ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅବଗତ କରାଯାଇପାରୁଛି। ତେଣୁ ଏହି କାର୍ଯ୍ୟକ୍ରମକୁ ସମସ୍ତ ବୁଥ ସ୍ତରରେ ଆୟୋଜନ କରିବା ସହ ସାଧାରଣ ଜନତାଙ୍କୁ ଏହାର ଲାଭ ଉଠାଇବା ପାଇଁ ପରାମର୍ଶ ଦେବା ସହ ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପ୍ରସାଦ ପଣ୍ଡା, ବରିଷ୍ଠ ବିଜେପି ନେତା ବୈଦ୍ୟନାଥ ଚାଟାର୍ଜୀ, ଭୁବନ ମୋହନ ଜେନା, ଦୋଳ ଗୋବିନ୍ଦ ନାୟକ, ଦୁର୍ଯ୍ୟୋଧନ ସାହୁ, ସୁଧାକର ବେହେରା, ଉମାକାନ୍ତ ପଟ୍ଟନାୟକ, ମାନସ ମହାନ୍ତି, ଡକ୍ଟର କଳ୍ପନା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଚ୍ଛାୟତ ଅତିଥି ପରିଚୟ କରିଥିବା ବେଳେ ମନ କି ବାତ କାର୍ଯ୍ୟକ୍ରମର ଜିଲ୍ଲା ସଂଯୋଜକ ଅଜୟ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରସ୍ତୁତି ବୈଠକ ହେଇଥିଲା। ଜିଲ୍ଲା ସଭାପତି କିଶୋର ଭାଇ ଆଉ ଏଠି ଆମର ଏଇ ମନ କି ବାତ 100ତମ ମନ କି ବାତ କାର୍ଯ୍ୟକ୍ରମର ସଂଯୋଜକ ରାଜେନ୍ଦ୍ର ଭାଇ ଏବଂ 150 ସିନିୟର କାର୍ଯ୍ୟକର୍ତ୍ତା ପୁରା ଜିଲ୍ଲା ସାରାରୁ ଆସିଥିଲେ। ଏଇଟା ଐତିହାସିକ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ କି ବାତ 100ତମ ଏପିସୋଡ଼ ହେବାକୁ ଯାଉଛି। ଏଭଳି ପୃଥିବୀରେ କେବେ କେଉଁଠି ହେଇନାହିଁ ଏବଂ ତାଙ୍କର ପ୍ରତି ମାସ ଏହି କାର୍ଯ୍ୟକ୍ରମ କୋଟି କୋଟି ଲୋକ ଶୁଣିକି ବହୁତ ଉତ୍ସାହିତ ହୁଅନ୍ତି, ବହୁତ ପ୍ରେରିତ ହୁଅନ୍ତି। ଦେଶ କିଭଳି ଆଗକୁ ବଢ଼ୁଛି, ବିଭିନ୍ନ ବର୍ଗରୁ ଯୁବ, ମହିଳା, ଅନ୍ୟ ବର୍ଗରୁ କିଭଳି ଭାରତୀୟମାନେ, ନାଗରିକମାନେ ଉଦ୍ୟମ କରୁଛନ୍ତି ନିଜକୁ ଆଗକୁ ନେବା ପାଇଁ, ତାଙ୍କ ପରିବାର, ତାଙ୍କ ସମାଜ, ତାଙ୍କ ଗାଁ, ସହର, ପ୍ରଦେଶ, ଦେଶକୁ ଆଗକୁ ନେବା ପାଇଁ ବହୁତ ବଢ଼ିଆ ବଢ଼ିଆ ଉଦାହରଣ ଓଡ଼ିଶାର ବି, କେନ୍ଦ୍ରାପଡ଼ାର ବି ବହୁତ ଉଦାହରଣ ପ୍ରଧାନମନ୍ତ୍ରୀ ମୋଦିଜୀ ନିଜେ ଉଲ୍ଲେଖ କରିଛନ୍ତି। ଏବଂ ଏଇ 100ତମ ଏପିସୋଡ଼ଟା କିଭଳି ଜୋରଦାରରେ ଚାରିଆଡ଼େ ପାଳନ କରାଯିବ ତା ପାଇଁ ପ୍ରିପାରେସନ୍ ଚାଲିଛି। ଆମର ପୁରା ଦେଶ ସାରା ପ୍ରତି ପ୍ରଦେଶରେ ଏଭଳି ପ୍ରିପାରେସନ୍ ଚାଲିଛି ଏବଂ ଆମ ପ୍ରଦେଶରେ ଯେଉଁ ପ୍ରସ୍ତୁତି ବୈଠକ ସବୁ ଚାଲିଛି ଚାରିଆଡ଼େ, କେନ୍ଦ୍ରାପଡ଼ାରେ ସେଭଳି ଆଜି ହେଇଛି, ବହୁତ ବଢ଼ିଆ ଭାବରେ ଡିଟେଲିଂ ହେଇଛି। ଆଉ ଆପଣ ସମସ୍ତଙ୍କୁ ମୁଁ ନିବେଦନ କରିବି ଯେ ଏପ୍ରିଲ 30 ତାରିଖ ଦିନ ମନ କି ବାତ ବିଭିନ୍ନ ଜାଗାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ହେବ। ଆପଣ ବିଭିନ୍ନ ଜାଗାକୁ ଯିବେ, କାହିଁକିନା ଏଇଟା ଗୋଟେ ଜାଗାରେ ବଡ଼ କାର୍ଯ୍ୟକ୍ରମ ନୁହଁ, ବହୁ ସ୍ଥାନରେ ଶହେ ଶହେ ଲୋକ ଏକାଠି ହେବେ। ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଅନ୍ୟ ଅନ୍ୟ ଜାଗାକୁ ଯାଇକି ଆପଣ ମନ କି ବାତକୁ ନିଜେ ଦେଖିବେ କିଭଳି ପାଳନ ହେଉଛି ଆଉ ତାକୁ ରିପୋର୍ଟ କରିବେ।
ସାର୍, ଯେଉଁ ଉତ୍ତରପ୍ରଦେଶରେ ଏବେ ଯୋଉ ଗୁଳିକାଣ୍ଡ ଘଟିଲା, ଆପଣଙ୍କ ମତାମତ କ'ଣ ତା ଉପରେ?
ଦେଖନ୍ତୁ, ମୁଁ ତା ଉପରେ ବେଶୀ କିଛି କହିବି ନାହିଁ, କିନ୍ତୁ ଏତିକି ନିଶ୍ଚୟ କହିବି, ଯେହେତୁ ସେଟା ଜୁଡ଼ିସିଆଲ ଇନକ୍ୱାରିକୁ ଦିଆଯାଇଛି, ଆମେ ତା ଉପରେ କିଛି ପ୍ରତିକ୍ରିୟା ଏବେ ଦେବାଟା ଉଚିତ ହେବନି। ଜୁଡ଼ିସିଆଲ ଇନକ୍ୱାରି ହେଲା ପରେ ଯାହା ସେମାନେ ତାର ଫାଇଣ୍ଡିଙ୍ଗ ଦେବେ, ତାପରେ ଆମେ ଚର୍ଚ୍ଚା କରିପାରିବା। କିନ୍ତୁ ଏତିକି ମୁଁ ନିଶ୍ଚୟ କହିବି ଯେ ଯେଉଁ ପ୍ରକାର କିଛି ବ୍ୟକ୍ତିମାନେ, କିଛି ସଂସ୍ଥାମାନେ ଏଇ ଦୁଇ ଜଣଙ୍କ ବିଷୟରେ ତାଙ୍କୁ ଗୋଟେ କ୍ଲିନ୍ ଚିଟ୍ ଦେବାକୁ ବସିଛନ୍ତି, ସେଇଟା ଉଚିତ ନୁହଁ। ସେଇଟା ମଧ୍ୟ ଜୁଡ଼ିସିଆଲ ଇନକ୍ୱାରି ଜରିଆରେ କିମ୍ବା କୋର୍ଟ କଚେରୀ ଜରିଆରେ ଜଣାପଡ଼େ। ତାଙ୍କର ଯେଉଁ ପ୍ରକାରର ହିଷ୍ଟ୍ରି, ଯେଉଁ ପ୍ରକାରର ଅଭିଯୋଗ ତାଙ୍କ ବିରୁଦ୍ଧରେ, ଶହ ଶହ ହତ୍ୟାରେ ସେମାନେ ଇନଭଲ୍ଭ ଥିଲେ, ତାଙ୍କୁ କ୍ଲିନ୍ ଚିଟ୍ ଦେବା ଉଚିତ ନୁହଁ। କିନ୍ତୁ ଏ ଜୁଡ଼ିସିଆଲ ଇନକ୍ୱାରିର ଫାଇଣ୍ଡିଙ୍ଗସ୍ ପରେ ହିଁ ଯାହା ଆମେ ଯେତେବେଳେ କେନ୍ଦ୍ରାପଡ଼ାର ପ୍ରତିନିଧିତ୍ୱ କରୁଥିଲି ସାଂସଦରେ, ମୁଁ ଆପଣ ଜାଣିଥିବେ ପ୍ରାୟ 14-15 ଦିନ ମାସକୁ ଆସି କେନ୍ଦ୍ରାପଡ଼ାରେ ବୁଲୁଥିଲି।
ସାର୍, ଗୋଟେ ଚର୍ଚ୍ଚା ଆପଣ
ଏବେ ମୋତେ ଯେହେତୁ ଦଳୀୟ ଦାୟିତ୍ୱ ମିଳିଛି ଏବଂ ରାଷ୍ଟ୍ରୀୟ ସ୍ତରରେ ବିଭିନ୍ନ ଅନ୍ୟ ପ୍ରଦେଶମାନଙ୍କର ଦାୟିତ୍ୱ ଦିଆଯାଇଛି ମୋତେ, ଭାରତବର୍ଷ ତା ଛଡ଼ା କେତେ ଗୁଡ଼ିକ ଆମର ଅଭିଯାନ ଯେଉଁଟା ରାଷ୍ଟ୍ରୀୟ ସ୍ତରରେ ମୋତେ ଦାୟିତ୍ୱ ଦିଆଯାଇଛି, ମୋତେ ପୁରା ଦେଶ ବୁଲିବାକୁ ପଡ଼ୁଛି। ତା ଭିତରେ ମଧ୍ୟ ମୁଁ ସମୟ କାଢ଼ିକି ମଝିରେ ମଝିରେ ଆସୁଛି କେନ୍ଦ୍ରାପଡ଼ା। ମନ କି ବାତ ପାଇଁ ବି କିଛି ମାସ ତଳେ ଆସିଥିଲି, ଆଉ ଏଇ 100ତମ ମନ କି ବାତ ପାଇଁ ବି କେନ୍ଦ୍ରାପଡ଼ାକୁ ହିଁ ଆସିଲି। ଆଉ ଆଶା କରୁଛି ଆପଣ ସମସ୍ତଙ୍କ ସହିତ ବସିକି ମିଶିକି ଆମେ ମନ କି ବାତ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା, ଯେଉଁ ମନ କି ବାତ କାର୍ଯ୍ୟକ୍ରମ 100ତମ ପୂର୍ତ୍ତି ଅବସରରେ ଯେଉଁ ପ୍ରସ୍ତୁତି ବୈଠକ ଚାଲିଥିଲା?
ଆଦରଣୀୟ ପ୍ରଧାନମନ୍ତ୍ରୀ ଯେଉଁ ମନ କି ବାତ କାର୍ଯ୍ୟକ୍ରମ କରୁଛନ୍ତି, ତାର 100ତମ ସଂସ୍କରଣ ଆଗାମୀ 30 ତାରିଖରେ ଅନୁଷ୍ଠିତ ହେବ ଏବଂ ଏଥିରେ ଆମର ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜ୍ୟ ନିଷ୍ପତ୍ତି କ୍ରମେ ଆର ପ୍ଲାନିଂ ଏବଂ ପ୍ରସ୍ତୁତି ବୈଠକ ଆଜି ହେଲା ଏବଂ ଏହି ଅବସରରେ ଆମର ମାନ୍ୟ ରାଷ୍ଟ୍ରୀୟ ଉପସଭାପତି, ଆମ କେନ୍ଦ୍ରାପଡ଼ା ଜନସାଧାରଣଙ୍କର ଅତି ପ୍ରିୟ ଆଦରଣୀୟ ନେତା ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ ଯୋଗ ଦେଲେ ଏବଂ ଆମକୁ ବହୁତ ଉତ୍ସାହିତ କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ମନ କି ବାତ କାର୍ଯ୍ୟକ୍ରମ ହେବ, ସେ ଉପସ୍ଥିତ ରହିବେ ମଧ୍ୟ। ତେଣୁ ନିଶ୍ଚିତ ଭାବରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇ ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟ କାର୍ଯ୍ୟକ୍ରମ ମନ କି ବାତ, ତାକୁ କେନ୍ଦ୍ରାପଡ଼ା ଜିଲ୍ଲାରେ ନିଶ୍ଚିତ ଭାବରେ ସଫଳ କରିବୁ ଏବଂ ବହୁତ ଭଲ ଭାବରେ ହେବ, ଧୁମଧାମରେ ହେବ, ବିଭିନ୍ନ ସ୍ଥାନରେ ହେବ। ଆଉ 100ତମ ଯେଉଁ ମନ କି ବାତ ରହିଛି ଆମର, ଗତ ଦିନମାନଙ୍କରେ ମୋଦିଜୀ ବିଭିନ୍ନ କେନ୍ଦ୍ରାପଡ଼ାର ଉଦାହରଣ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ବହୁତ ଉତ୍ସାହିତ ଅଛୁ। ଗତ ଦିନରେ କମଳା ମହାରଣାଙ୍କ ନାଁ ମଧ୍ୟ କହିଲେ ଏବଂ ଆମେ ତାଙ୍କୁ ଭେଟିଥିଲୁ ଏବଂ ଏ କାର୍ଯ୍ୟକ୍ରମକୁ ମୁଁ କେନ୍ଦ୍ରାପଡ଼ାର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ କି ବାତର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ପ୍ରେରଣା ରହିଛି, ତାକୁ ସମସ୍ତେ ଆସନ୍ତା 30 ତାରିଖ ଦିନ 11ଟା ବେଳେ ସମସ୍ତେ ବିଭିନ୍ନ ସ୍ଥାନରେ ଉପସ୍ଥିତ ରହିକରି ଆକୁ ଶୁଣିବେ ଏବଂ ପ୍ରେରଣା ନେବେ।
ରାଜ୍ୟ ସ୍ତରର କିଏ କିଏ ଆସିଥିଲେ ଏଇ କାର୍ଯ୍ୟକ୍ରମ? ରାଜ୍ୟ ସ୍ତରର କେଉଁ କେଉଁମାନେ ଯୋଗ ଦେଇଥିଲେ?
ରାଜ୍ୟରୁ ଆମର ମନ କି ବାତର ଦାୟିତ୍ୱରେ ଥିବା ରାଜେନ୍ଦ୍ର ପଣ୍ଡା, ଆମର ଷ୍ଟେଟ୍ ସ୍ପୋକ୍ସ ପର୍ସନ, ଏଠି ଉପସ୍ଥିତ ଥିଲେ ଏବଂ ଆମର ରାଜ୍ୟର ବରିଷ୍ଠ ନେତା ସବୁ, କାର୍ଯ୍ୟକାରିଣୀ ସଦସ୍ୟ, ବିଭିନ୍ନ ପ୍ରବକ୍ତା, ଦାୟିତ୍ୱରେ ସବୁ ଥିବା କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ ଏବଂ ଆମର ରାଷ୍ଟ୍ରୀୟ ସ୍ତରରୁ ମଧ୍ୟ ମାନ୍ୟ ବୈଜୟନ୍ତ ପଣ୍ଡା ଆଜି ଉପସ୍ଥିତ ରହିକରି ଏ ଯେଉଁ ପ୍ରସ୍ତୁତି ସରିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ କାର୍ଯ୍ୟକ୍ରମ ରହିବ।
ନନ୍ଦ, କେନ୍ଦ୍ରାପଡ଼ା ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ।
କ'ଣ ଥିଲା ଆଜିର କାର୍ଯ୍ୟକ୍ରମ ଆଜ୍ଞା?
ଦେଖନ୍ତୁ, ମନ୍ କି ବାତର 100ତମ ପ୍ରତିଷ୍ଠା ଦିବସର ଆଜି ପ୍ରସ୍ତୁତି ବୈଠକ ଥିଲା। ଆଉ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରତି ମାସର ଶେଷ ରବିବାର ମନ୍ କି ବାତ ମାଧ୍ୟମରେ ସାଧାରଣ ଜନତାଙ୍କୁ ଜନହିତକର କାର୍ଯ୍ୟକ୍ରମ ମାଧ୍ୟମରେ ସେ ମାନେ ଉଦ୍ବୋଧନ ଦିଅନ୍ତି। ତେଣୁକରି ଏ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରତି ବୁଥରେ, ପ୍ରତି ଘରେ ଘରେ ଏ କାର୍ଯ୍ୟକ୍ରମ କରିବେ ବୋଲି ଆଜିର ପ୍ରସ୍ତୁତି ବୈଠକ ଥିଲା। ଆମ ସହିତ ଆମର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମହୋଦୟ ଉପସ୍ଥିତ ଥିଲେ, ଆମକୁ ଉଦ୍ବୋଧନ ଦେଲେ। ଆମେ ସେଇ ପ୍ରୟାସରେ ନିଶ୍ଚିନ୍ତ ଚାଲିବୁ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପିର ସମସ୍ତ ପଦାଧିକାରୀ, ମଣ୍ଡଳର ଶତାଧିକ ସକ୍ରିୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।